ପୂର୍ବତନ ମନ୍ତ୍ରୀଙ୍କ ଧର୍ମପତ୍ନୀ ବେକରୁ ଲୁଟିନେଲେ ସୁନାଚେନ୍, କ୍ୟାମେରାରେ କଏଦ ହେଲା ଦୁର୍ବୃତ୍ତଙ୍କ ଫଟୋଚିତ୍ର। କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ବଢ଼ିବାରେ ଲାଗିଥିବା ବେଳେ ଆଜି ଭଦ୍ରାସାହିଠାରେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଅଧାଂଶ ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସୂଚନାଯୋଗ୍ୟ ଯେ ଆଜି ପ୍ରାୟ ଦିନ ଦ୍ୱିପ୍ରହର 3 ଘଟିକା ସମୟରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ସହରାଇ ଓରାମଙ୍କ ଧର୍ମପତ୍ନୀ ଶାନ୍ତିଲତା ଓରାମ ନିଜ ଦୋକାନରେ ତାଙ୍କ ନାତି ବୋହୂଙ୍କ ସହ ବସିଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଦୋକାନରୁ ପ୍ରଥମେ ବିସ୍କୁଟ କିଣିବା ବାହାନାରେ ତାଙ୍କ ବୋହୂଙ୍କୁ ଧ୍ୟାନ ଅନ୍ୟପଟେ ନଜର ଥିବାବେଳେ ଓ ତାଙ୍କ ନାତି ବୋହୂକୁ ବିସ୍କୁଟ ଦେବାର ବ୍ୟସ୍ତ ରଖି ଦୁର୍ବୃତ୍ତମାନେ ଶାନ୍ତିଲତାଙ୍କ ବେକରୁ ସୁନା ଚେନ୍ ଟାଣିବା ସହ ତାଙ୍କ କାନଫୁଲକୁ ଲୁଟିବାକୁ ଉଦ୍ୟମ କରିଥିଲେ। ଲୁଟ୍ ଉଦ୍ୟମରେ ସୁନା ଚେନ୍ଟି ଛିଣ୍ଡିଯିବାରୁ ଲୁଟେରାମାନେ କେବଳ ସୁନା ଚେନ୍ର ଅଧାଂଶ ନେଇ ସେଠାରୁ ଚମ୍ପଟ ମାରିଛନ୍ତି। ଘଟଣା ପରେ ସଙ୍ଗେ ସଙ୍ଗେ ଶାନ୍ତିଲତା ଏ ସମ୍ପର୍କରେ ପୋଲିସକୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବଡ଼ବିଲ ପୋଲିସ ସିସି କ୍ୟାମେରା ଆଧାରରେ ଯାଞ୍ଚ ଜାରି ରଖିଛି। ଖଣି ଅଞ୍ଚଳରେ ଦିନକୁ ଦିନ ଡିଜେଲ ଚୋରି, ଟଙ୍କା ଲୁଟ୍ ଆଦି ବଢ଼ି ଚାଲିଛି, ଯାହା ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗ ସମ୍ପୃକ୍ତ ଅଛି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।